କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଥାନା ପରିସରର ସମସ୍ତ ସିସିଟିଭି ଫୁଟେଜର ହେବ ତଦନ୍ତ। ମୃତ ସୁଶାନ୍ତଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ ଥିବା କହିଛନ୍ତି ଗଞ୍ଜାମ ଏସ୍ପି। ମୃତ ସୁଶାନ୍ତ ବାନ୍ତି ମଧ୍ୟ କରୁଥିଲେ। ତେବେ ଗଣମାଧ୍ୟମର ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି। କବିସୂର୍ଯ୍ୟନଗର ଥାନା ଗଞ୍ଜାମ ଏସ୍ପିଙ୍କର ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି। ପଥର ଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ରହିଛି। ଆଉ ନ୍ୟାୟ ଦାବିରେ ଥାନା ଆଗରେ ବସିଛନ୍ତି ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ସୁବୁଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବୁଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ ଉଠାଇ ଆଣିଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏମ୍କେସିଜିକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ପୁଣିଥରେ କହି ରଖୁଛୁ, କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମୃତ ଯୁବକ ହେଉଛନ୍ତି ସୁବୁଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବୁଳିଆରେ ଏକ ପଥର ଖାଦାନରେ କାମ କରୁଥିଲେ ଏବଂ କୌଣସି କାରଣବଶତଃ ସେଠାରେ କିଛି ଝଗଡ଼ା ହୋଇଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଥିଲା। ହେଲେ ସୁଶାନ୍ତଙ୍କୁ ଗତ 25 ତାରିଖ ଠାରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଆଉ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନିଆଯିବ। ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ। ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି। ଆଉ ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ସୋ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବ।
ତେବେ ପଥର ଫଟା ମାମଲାରେ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିବା ପୋଲିସ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ସୁଶାନ୍ତ ସାହୁଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ, ସେଥିପାଇଁ ତଦନ୍ତ ଆରମ୍ଭ ହେବ। ଆଉ ଗୋଟେ କଥା ହେଉଛି, ଯେଉଁଭଳି ପରିସ୍ଥିତିରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି ତାହାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଗଣମାଧ୍ୟମରେ ଗଞ୍ଜାମ ଏସ୍ପି ହରିଶ ବିଶି କହିଛନ୍ତି, ମୃତ ସୁଶାନ୍ତ ବାନ୍ତି କରୁଥିଲେ, ତାଙ୍କର ପୂର୍ବରୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହିଥିଲା। ଆଉ କବିସୂର୍ଯ୍ୟନଗର ଥାନାରେ ଗଞ୍ଜାମ ଏସ୍ପି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଆଉ ଘଟଣାର ତଦନ୍ତ କରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସୁଶାନ୍ତ ସାହୁଙ୍କର କେଉଁଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା, ପରିବାର ଲୋକ ସୁଶାନ୍ତଙ୍କ ଉପରେ ଗରମ ପାଣି ଢଳା ଯାଇଥିବା ଯେଉଁ ଅଭିଯୋଗ ଆଣିଛନ୍ତି ତାହାର ସତ୍ୟାସତ୍ୟ କ'ଣ ରହିଛି ତାହାର ମଧ୍ୟ ତଦନ୍ତ କରାଯିବ। ସେଥିପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏ ଘଟଣାର ତଦନ୍ତ କରିବା ପାଇଁ। ପଥରଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୃତ ଯୁବକ ସୁବଳିଆ ଗାଁର ସୁଶାନ୍ତ ସାହୁ। ତେବେ କିଛି ଦିନ ପୂର୍ବରୁ ପାଖାପାଖି ଗତ 25 ତାରିଖ ଦିନ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହିତ ଅନ୍ୟ ଜଣକୁ କୌଣସି ଏକ ପଥର ଖାଦାନରେ ଝଗଡ଼ା ଯୋଗୁଁ ତାଙ୍କୁ ଥାନାକୁ ଉଠାଇ ଆଣିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତ ଆଳରେ ସୁଶାନ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଉପରେ ଗରମ ପାଣି ଢଳା ଯାଇଥିବା ମଧ୍ୟ ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହିତ ଗତକାଲି ସୁଶାନ୍ତଙ୍କୁ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ହସ୍ତାନ୍ତର କରିଥିଲା। ଆଉ ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣିଥରେ କହି ରଖୁଛୁ, ମୃତ ଯୁବକ ହେଉଛନ୍ତି ସୁବଳିଆ ଗାଁର ସୁଶାନ୍ତ ସାହୁ। ପୋଲିସ କେଉଁଭଳି ଭାବରେ ସୁଶାନ୍ତଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ସେ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଘଟଣାର ତଦନ୍ତ କରିବ ଏ ଟିମ୍ ଯେ କେଉଁଭଳି ପରିସ୍ଥିତିରେ ସୁଶାନ୍ତ ସାହୁଙ୍କର ମୃତ୍ୟୁ ଘଟିଲା, ଆଉ ଜଣେ ଯୁବକ ଯିଏ ସୁଶାନ୍ତ ସାହୁଙ୍କ ରହିଥିଲେ ତାଙ୍କର ଅବସ୍ଥା କ'ଣ ରହିଛି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କେଉଁଭଳି ପରିସ୍ଥିତିରେ ପୋଲିସ ତାକୁ ଆଣି ରଖିଥିଲା, ଗତ 25 ତାରିଖରୁ ତାଙ୍କୁ ଥାନା ରଖାଯାଇଥିଲା, ସେ ସମ୍ପୂର୍ଣ୍ଣ ଘଟଣାର ବର୍ତ୍ତମାନ ତଦନ୍ତ କରିବ ପୋଲିସ। ତେବେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଘଟଣାର ତଦନ୍ତ ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଥାନା ପରିସରରେ ସମସ୍ତ ସିସିଟିଭି ଫୁଟେଜର ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଗଲା 14 ଲକ୍ଷ ଟଙ୍କା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି ନିଆଁ ଲାଗିଥିବା ପ୍ରେସ୍ ଛକ ନିକଟରେ ଥିବା ମାଛ ମାର୍କେଟରେ। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମାଛ ବ୍ୟବସାୟୀ ମୋହନ ସାହୁ। ନିଜର ପୋଡ଼ି ଯାଇଥିବା ଟଙ୍କା ବିଡ଼ାକୁ ଧରି ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ଦୋକାନରେ ଆଲମିରାରେ ଥିବା 500 ଟଙ୍କିଆ ନୋଟ୍ର ଅଧା ପୋଡ଼ା ବିଡ଼ା ସବୁ ଏପଟ ସେପଟ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ମୋହନ ସାହୁ କହିଛନ୍ତି ଯେ ଗୋଦାମ ଭିତରେ ତାଙ୍କର 14 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ରହିଥିଲା, ଆଉ ଯାହା ସମ୍ପୂର୍ଣ୍ଣ ଜଳିଯାଇଛି। କେବଳ ଟଙ୍କା ନୁହେଁ, ବରଂ ବିଗତ 30 ବର୍ଷ ଧରି ସେ କରିଆସୁଥିବା ବ୍ୟବସାୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖାତାପତ୍ର ଓ ରେକର୍ଡ ମଧ୍ୟ ଏହି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଆଚ୍ଛା, ଯିବା।
ଦର୍ଶକ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ଜଣେ ମାଛ ବ୍ୟବସାୟୀଙ୍କର ଟଙ୍କା ଗୁଡ଼ିକ କେମିତି ନିଆଁରେ ପୋଡ଼ି ଅଙ୍ଗାର ହୋଇଯାଇଛି, ଯାହାକୁ ନେଇ ମାଛ ବ୍ୟବସାୟୀ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ମାଛ ଗୋଦାମରୁ ଲାଗିଥିବା ନିଆଁ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଦେଲା। ମାଛ ଗୋଦାମରେ ଆମେ ଅଛୁ। ହାତରେ ଆପଣ ଦେଖିପାରୁଥିବେ ପୋଡ଼ି ଯାଇଥିବା ଏ କାଗଜ। ଏ କାଗଜ କ'ଣ ତାହା ଜାଣିବା ପାଇଁ ଆପଣ ଟିକେ ନିରୀକ୍ଷେଇକି ଦେଖିପାରିବେ। ଏହା ହେଉଛି ଗୋଟେ 500 ଟଙ୍କିଆ କ୍ୟାସ୍ର ବଣ୍ଡଲ। ସିରିଏଲ୍ ନମ୍ବର ସ୍ପଷ୍ଟ ଜଣାପଡ଼ିଯାଉଛି। 500 ଟଙ୍କା ବୋଲି ଉଲ୍ଲେଖ ରହିଛି, ଜଣାପଡ଼ିଯାଉଛି। ଆରବିଆଇର ଚିହ୍ନ, ବ୍ୟାଙ୍କର ରିଜର୍ଭ ବ୍ୟାଙ୍କର ଲେଖା। ଇଏ ହେଉଛି 500 ଟଙ୍କିଆ ଗୋଟେ ବଣ୍ଡଲ, ତାର ଗୋଟେ ନମୁନା। ଏଇଭଳିଆ 500 ଟଙ୍କିଆ ଯେଉଁ ରହିଛି ଆପଣ ଦେଖିପାରୁଥିବେ, 100 ଟଙ୍କିଆ, 5 ଟଙ୍କିଆ ଇତ୍ୟାଦି ରହିଛି। ଗୋଟେ ଗୋଟେ ବଣ୍ଡଲ, ଏସବୁ 500 ଟଙ୍କିଆ ବଣ୍ଡଲ ଇଏ ନିଆଁରେ ପୋଡ଼ିକି ଯାଇଛି। ଆରମ୍ଭ ଆଲୋଚନା କରିବା ଏଇ ଯେଉଁ ବ୍ୟବସାୟୀ ଯେ ଭାଇ, କେତେ ଟଙ୍କା ଏଥିରେ ଥିଲା ଏବଂ ଆଜ୍ଞା 14 ଲକ୍ଷ ଟଙ୍କା ଥିଲା।
14 ଲକ୍ଷ।
ସବୁ ଯାକ 5 ଟଙ୍କିଆ ନା ଅନ୍ୟାନ୍ୟ ସବୁ?
500 ବେଶୀ ଥିଲା, 200 100 କମ୍ ଥିଲା।
ଏଇଟା କେବଳ ଗୋଟିଏ ଦୋକାନର ଆପଣଙ୍କର ଦିନକର କଲେକ୍ସନ ଥିଲା?
ନାଇଁ, ଆଗରୁ କିଛି ପଇସା ଆମର ବାଲାନ୍ସ ଥିଲା, ପ୍ଲସ୍ କାଲିକାର ପଇସା।
18ଟା ଦୋକାନ ଅଛି, ଅନୁମାନ କେତେ ଭଳିଆ ଟଙ୍କା ଏମିତି?
ସବୁ ଗୋଦାମ ବଡ଼ ଗୋଦାମ ନାହିଁ, ଆମ ଗୋଦାମଟା ବଡ଼ ଗୋଦାମ ଥିଲା, ଯେହେତୁ ଆମର ପଇସା ଅଧିକା ଥିଲା। ଅଲଗା ଗୋଦାମ ଛୋଟ ଛୋଟ ଗୋଦାମ ସବୁ ଅଛି, ସେମାନଙ୍କ ପାଖରେ ଏତେ ପଇସା ନଥିଲା।
ଆନୁମାନିକ ଏଇ ଯେଉଁ ଇଏ ଭିତରେ କ୍ୟାସ୍ କେତେ ପଡ଼ିଛି ଆପଣ ଅନୁମାନ କରିବେ, ଆପଣ ବ୍ୟବସାୟୀ ସଂଘ ହିସାବରେ?
କାହା ପାଖରେ କେତେ ପଇସା ଅଛି ତ ମୁଁ କହିପାରିବିନି। 2 3ଟା ଗୋଦାମର ପଇସା ଅଧିକା ପଡ଼ିଛି, ମୁଁ ତ ସେମିତି କହିପାରିବିନି। ଆମ କଥାଟା ମୁଁ କହୁଛି 14 ଲକ୍ଷ ବୋଲି। ଆଉ ମେନ୍ ହେଉଛି ଅସୁବିଧା ହେଉଛି ଆମ ଲେଜର ଫେଜର ସବୁ ଚାଲିଗଲା।
ହିସାବ ଯେଉଁ ଥିଲା ସବୁ।
ହିସାବ ଆମେ ପାଇବୁନି। ମେନ୍ ହେଲା 35 ବର୍ଷର ଯେଉଁ ହିସାବଟା, ସେ ହିସାବ ପତ୍ର ସବୁ ଟୋଟାଲ ପଡ଼ିଯାଏ।
35 ବର୍ଷ ହିସାବ?
ଆଜ୍ଞା।
କେତେ ଲମ୍ବା ହିସାବ କ'ଣ ହଉଥିଲା ଭାଇ?
ସବୁ ବର୍ଷ ଲେଜର ହିସାବ ହେଇକିରି ଇଏ ହୋଇ ପୁରୁଣା।
18ଟା ଦୋକାନରୁ କେତେ କ୍ୟାସ୍ କେବଳ ପଡ଼ିଥିବ?
ଇଏ ସେ ଯେଉଁ ଟଙ୍କା, ପୋଡ଼ା ଟଙ୍କା କ'ଣ।
ତେଣୁ ଇଏ ରହୁଛି 18ଟା ଦୋକାନର ସ୍ଥିତି। ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ପୋଡ଼ିକି ଧୂଆଁ ହେଇଯାଇଛି, ଅଙ୍ଗାରରେ ପରିଣତ ହେଇଯାଇଛି। ଇଏ କେବଳ ହେଉଛି ଗୋଟେ ଦୋକାନର ଚିତ୍ର। ସବୁ ବଣ୍ଡଲ ଆପଣ ଦେଖୁଛନ୍ତି 5 ଟଙ୍କିଆ। ତେଣୁ କ୍ଷୟକ୍ଷତି କେତେ ହୋଇଛି ତାହାର ଆକଳନ ତ ପରେ ହେବ, କିନ୍ତୁ ଏଇ ଅଗ୍ନିକାଣ୍ଡରେ ଯାହା ଅନୁମାନ କରାଯାଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କେବଳ କ୍ୟାସ୍ ପୋଡ଼ି ପାଉଁଶ ହୋଇଯାଇଛି, ଯାହାକି ବ୍ୟବସାୟୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।